ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମିଳୁଥିବା ଚିଜ୍ ଚିଲି ଟୋଷ୍ଟର ରେସିପି ସେୟାର କରିବି। ନର୍ମାଲି ଆମମାନଙ୍କୁ ପିଜ୍ଜା ଖାଇବା ପାଇଁ ବହୁତ ଇଚ୍ଛା ହୁଏ ସବୁବେଳେ, କିନ୍ତୁ ପିଜ୍ଜାର ପ୍ରିପାରେସନ୍ରେ ବହୁତ ଟାଇମ୍ ଲାଗିଥାଏ। ଆପଣଙ୍କୁ ଯେତେବେଳେ ବି ପିଜ୍ଜା ଖାଇବାର ଇଚ୍ଛା ହେବ ନା, ତ ଆପଣ ଏଇ ଚିଜ୍ ଚିଲି ଟୋଷ୍ଟ 5 ମିନିଟ୍ରେ ବନେଇକି ରେଡ଼ି କରିପାରିବେ ଆଉ ପୁରା ପିଜ୍ଜାର ଟେଷ୍ଟ ହିଁ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ ଅଧା କପ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛି, ଅଧା କପ୍ ବନ୍ଧାକୋବିକୁ ବି ଚପ୍ କରିକି କାଟିକି ନେଇଛି, ଆଉ ଅଧା କପ୍ ଟମାଟର ନେଇଛି, ଆଉ ଅଧା କପ୍ ପିଆଜ କାଟିକି ନେଇଛି, ଆଉ ଲଙ୍କା ନେଇଛି। ଏଇଠି ମୁଁ 4ରୁ 5ଟା କାଟିକି ନେଇଛି। ଲଙ୍କା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଟିକେ କରିପାରିବେ। ଏଇ ଲଙ୍କା ଗୁଡ଼ିକ ଟିକେ ରାଗ ନାହିଁ, ସେଥିପାଇଁ ମୁଁ ଟିକେ ଅଧିକା ପକାଇଛି। ଆଉ ଆମେ ବନାଉଛନ୍ତି ଚିଜ୍ ଚିଲି ଟୋଷ୍ଟ, ସେଥିପାଇଁ ଏଠି କଞ୍ଚା ଲଙ୍କା ମୁଁ ଅଧିକା ନେଇଛି। ତ ଏଇଠି ମୁଁ ଗୋଟେ ବାଉଲରେ ଆମେ ଯେତିକି ଭେଜିଟେବଲ୍ କାଟିକି ରଖିଛନ୍ତି, ସବୁ ଭେଜିଟେବଲ୍କୁ ଆଡ଼୍ କରିନେବା। ଟମାଟର, ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି, କଞ୍ଚା ଲଙ୍କା ସବୁଗୁଡ଼ିକୁ ଆଡ଼୍ କରିନେବା। ଏଠି ଆପଣ ଭେଜିଟେବଲ୍ ଆପଣଙ୍କ ପସନ୍ଦ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ, ଆଉ ଅଧିକ ଅନ୍ୟ କିଛି ଭେଜିଟେବଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ଆଡ଼୍ କରିପାରିବେ। ନର୍ମାଲି ହୋଟେଲ ମାନଙ୍କରେ କ'ଣ ଏତେ ସବୁ ଭେଜିଟେବଲ୍ ସେମାନେ ଆଡ଼୍ କରନ୍ତିନି, ନର୍ମାଲି କ୍ୟାପ୍ସିକମ୍ ଦେଇକି ହିଁ ବନେଇ ଦେଇଥାନ୍ତି। ତ ଏଇଠି ମୁଁ ଗୋଟେ ଚାମଚ ପିଜା ମିକ୍ସ ଆଉ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ଶୁଖିଲା ଲଙ୍କାକୁ ହେମଦସ୍ତାରେ କୁଟିକି ନେଇପାରିବେ। ଆଉ ଏଇଠି ମୁଁ 2 ଚାମଚ ମୋଜରେଲା ଚିଜ୍ ଆଉ ଅଧା ଗୋଟେ କ୍ୟୁବ୍ର ଅଧା ପ୍ରୋସେସ୍ ଚିଜ୍କୁ ଗ୍ରେଟ୍ କରିକି ନେଉଛି। ଏବେ ଏଥିରେ 2 ଚାମଚ ମେଲ୍ଟେଡ଼ ବଟର୍ ଆଡ଼୍ କରିଦେବା ଆଉ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଆପଣ ଧ୍ୟାନ ଦେଇଥିବେ କି ମୁଁ ଏଥିରେ ଲୁଣ ବିଲକୁଲ ଆଡ଼୍ କରିନାହିଁ, କାହିଁକି ଆମେ ଏଥିରେ ବଟର୍ ପକାଇଛନ୍ତି, ଚିଜ୍ ପକାଇଛନ୍ତି, ଆଉ ଯେଉଁ ପିଜା ମିକ୍ସ ସେଇଟା ବି ସଲ୍ଟି ଥାଏ, ସେଥିପାଇଁ ଏଥିରେ ଆମକୁ ଲୁଣ ଆଡ଼୍ କରିବା ବିଲକୁଲ ଦରକାର ନାହିଁ। ଆଉ ଏଠି ମୁଁ ଗୋଟେ ବ୍ରେଡ଼ର ସ୍ଲାଇସ୍ ନେଇଛି, ଆଉ ଏଇ ବ୍ରେଡ଼୍ ସ୍ଲାଇସ୍ର ଚାରି ସାଇଡ଼୍ ଗୁଡ଼ିକୁ ଆମେ ବାହାର କରିନେବା। ଆଉ ଏଇ ସାଇଡ଼୍ ଗୁଡ଼ିକୁ ଆପଣ ବିଲକୁଲ ପକାଇବେନି, ୟାର ଆପଣ ବ୍ରେଡ଼୍ କ୍ରମ୍ ବନେଇ ପାରିବେ। ଆଉ ଏଇଭଳି ଭାବରେ ଆମେ ସବୁ ବ୍ରେଡ଼ର ଚାରି ସାଇଡ଼୍ ଗୁଡ଼ିକୁ ବାହାର କରିନେବା। ଏଠି ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ତ ଆମେ ଏଇ ବ୍ରେଡ଼ର ଗୋଟେ ସାଇଡ଼୍କୁ ଆମେ ସେକି ନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବେ, ଲୋ ମିଡ଼ିୟମ୍ରେ ହିଁ ୟାକୁ ଆମେ ସେକିବା। ଆଉ ଦୁଇ ସାଇଡ଼୍କୁ ସେକିବାନି, ଖାଲି ଗୋଟେ ସାଇଡ଼୍ ହିଁ ସେକିବା। ଦେଖନ୍ତୁ, ଇଏ ହାଲକା ବ୍ରାଉନ୍ ଆସିଯାଇଛି, ବାସ୍ ସେତିକି ହିଁ ସେକିବାର ଅଛି ଆମେ। ତ ଚାଲନ୍ତୁ, ଆମେ ଏବେ ଚିଜ୍ ଚିଲି ଟୋଷ୍ଟ ବନେଇବା। ଆଉ ଯେଉଁ ସାଇଡ଼୍ ଆପଣ ସେକିଥିବେ ନା, ସେଇ ସାଇଡ଼୍କୁ ଉପରେ ରଖିବେ। ଏବେ ଏଥିରେ ଭେଜିଟେବଲ୍ ମିକ୍ସକୁ ସ୍ପ୍ରେଡ଼୍ କରିନେବା ଭଲ ଭାବରେ। ନର୍ମାଲି ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେଉଁ ଚିଜ୍ ଚିଲି ଟୋଷ୍ଟ ମିଳେ, ସେଥିରେ ସେମାନେ ଏତେ ଭେଜିଟେବଲ୍ ଆଡ଼୍ କରନ୍ତିନି, ଜଷ୍ଟ କ୍ୟାପ୍ସିକମ୍ ଟିକେ ଆଡ଼୍ କରିଦେଇକି ସେଥିରେ ଚିଜ୍ ପକାଇକି ସେମାନେ ବନେଇକି ଦେଇ ଦେଇଥାନ୍ତି। କିନ୍ତୁ ଏଇଟା ଆମେ ଘରେ ବନାଉଛନ୍ତି, ତ ଆମେ ଭେଜିଟେବଲ୍ ଆମ ପସନ୍ଦ ହିସାବରେ ବନେଇବା ଆଉ ଆମେ ଟେଷ୍ଟ ବି ଦେଖିବା, ପ୍ଲସ୍ ହେଲ୍ଥ ବି ଦେଖିବା। ଛୁଆମାନେ ଖାଇଲେ ବି କିଛି ଟେନସନ୍ ନାହିଁ। ଏବେ ୟା ଉପରେ ମୁଁ ଟିକେ ମୋଜରେଲା ଚିଜ୍ ଆଉ ପ୍ରୋସେସ୍ ଚିଜ୍କୁ ବି ଆଡ଼୍ କରିଦେଉଛି। ଆଉ ୟା ଉପରେ ଆମେ ଅଳ୍ପ ଟିକେ ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିନେବା ଆଉ ପିଜା ମିକ୍ସ ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିନେବା। ତ ଚାଲନ୍ତୁ, ଏବେ ୟାକୁ ଆମେ ବେକ୍ କରିନେବା। ଯଦି ଆପଣଙ୍କ ପାଖରେ ଓଭନ୍ ଅଛି, ତାହେଲେ ଆପଣ ଓଭନ୍ରେ ବି ବେକ୍ କରନ୍ତୁ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଏଠି ଆଜି ମୁଁ ପ୍ୟାନ୍ରେ କରିବି। ମୁଁ ପ୍ୟାନ୍ ଅଲରେଡ଼ି ଗରମ କରିବା ପାଇଁ ବସାଇ ଦେଇଥିଲି ଗ୍ୟାସ୍ରେ। ପ୍ୟାନ୍ ଗରମ ହେଇସାରିଲା ପରେ ଏ ଟୋଷ୍ଟକୁ ଆମେ ରଖିବା। ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଆଉ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି ଆଉ ଟୋଷ୍ଟ ଆମର ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି, ଉପରେ ଚିଜ୍ ବି ମେଲ୍ଟ ହେଇଯାଇଛି। ତ ଚାଲନ୍ତୁ, ଏବେ ୟାକୁ କାଟିକି ବି ଦେଖିବା କେଉଁ ଭଳିଆ ହେଇଛି। ଆପଣଙ୍କୁ ଆଜିର ଏ ରେସିପି କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ବି ଦେଖାଉଛି, ଏ ତଳୁ ପୁରା କ୍ରିସ୍ପି ହେଇଛି ଆଉ ଉପରୁ ପୁରା ସଫ୍ଟ ଅଛି, ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଇ ଚିଜ୍ ଚିଲି ଟୋଷ୍ଟକୁ ଟମାଟୋ ସସ୍ ସହିତ ସର୍ଭ କରୁଛି। ଆପଣ କୌଣସି ଚଟଣି ସହିତ ବି ସର୍ଭ କରିପାରିବେ। ତାହେଲେ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,